ରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର। ଏହି ବାରଟି ମହାଦେବଙ୍କ ପାଇଁ ଉଦ୍ଦିଷ୍ଟ। କିଛି କହିବା ପୂର୍ବରୁ ପ୍ରଭୁ ମହାଦେବଙ୍କୁ ପ୍ରାର୍ଥନାଟିଏ କରିନେବା। ଓଁ ନମଃ ଶିବାୟ, ଏହା ହେଉଛି ପଞ୍ଚାକ୍ଷରୀ ମନ୍ତ୍ର। ଏହା ସହିତ ପ୍ରାର୍ଥନା: କର୍ପୂର ଗୌରଂ ଗୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆସିବା ବିଷୟବସ୍ତୁ ଉପରକୁ। ମହାଦେବ ପ୍ରାୟତଃ ଧ୍ୟାନରେ ମଗ୍ନ ଥାନ୍ତି ଓ କୁହାଯାଇଥାଏ ସେ କେବଳ ରାମ ନାମକୁ ଧ୍ୟାନ କରିଥାନ୍ତି। ମାତ୍ର କାହିଁକି? ନାରାୟଣଙ୍କର ତ ଅନେକ ଅବତାର ଅଛି, ଯାହା ସବୁକୁ ମହାଦେବ ଦେଖିଛନ୍ତି ଓ ଜାଣିଛନ୍ତି, କିନ୍ତୁ ରାମ ନାମ କାହିଁକି? ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ କୌଣସି ମର୍ଯ୍ୟାଦାର ବାହାରର କାର୍ଯ୍ୟ କରିନଥାନ୍ତି। ଅତି ଶାନ୍ତ ଓ ସରଳ, କ୍ରୋଧ ପ୍ରାୟ ନଥିବା ପରି। ସେ ଶାନ୍ତ, ସରଳ ଓ ଧୈର୍ଯ୍ୟର ସହିତ ସମସ୍ତ ଜଟିଳତାକୁ ସରଳତାରେ ପରିବର୍ତ୍ତନ କରିପାରୁଥିଲେ। ସେ ଦେଇଥିବା ବଚନକୁ ପାଳିବାରେ ଏକନିଷ୍ଠ ଥିଲେ। ଏହା ସହିତ ଏକପତ୍ନୀ ବ୍ରତର ଅଧିକାର ମଧ୍ୟ ଥିଲେ। ଏହା ସବୁ ପ୍ରଭୁଙ୍କର ଗୁଣ ଓ ପ୍ରକୃତି ଥିଲା। କିନ୍ତୁ ମହାଦେବଙ୍କୁ କେଉଁ କାର୍ଯ୍ୟଟି ଭଲ ଲାଗିଲା, ଯାହା ପ୍ରଭୁ ଶ୍ରୀରାମ ତାଙ୍କର ଆରାଧ୍ୟ ହୋଇଥିଲେ, ତା ଏ ପ୍ରକାରର। ଏକଦା ପ୍ରଭୁ ଶ୍ରୀରାମଙ୍କର ବନବାସ ସମୟ ଥିଲା। ରାକ୍ଷସ ରାବଣ ଛଳନା ବଳରେ ସୀତାମାତାଙ୍କୁ ହରଣ କରି ନେଇଥିଲା। ସୀତାମାତାଙ୍କୁ ପ୍ରଭୁ ଶ୍ରୀରାମ ଓ ଭାଇ ଲକ୍ଷ୍ମଣଙ୍କ ସହିତ ଖୋଜୁଥିବା ସମୟରେ ମହାଦେବଙ୍କ ନଜର ପ୍ରଭୁଙ୍କ ଉପରେ ପଡ଼ିଥିଲା। ମହାଦେବ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ମଧ୍ୟ କରିଥିଲେ। ସେତେବେଳେ ମହାଦେବଙ୍କର ପତ୍ନୀ ମା ସତୀ ଥିଲେ। ସତୀ ଏହା ଦେଖି ମହାଦେବଙ୍କୁ ପଚାରିଲେ, ଆପଣ କାହାରିକୁ ପ୍ରଣାମ କଲେ? ମହାଦେବ କହିଲେ, ମୋ ଆରାଧ୍ୟଙ୍କୁ ପ୍ରଣାମ କରୁଥିଲି। ଏହା କହି ମହାଦେବ ସତୀଙ୍କୁ ନେଇ ବନରେ ବୁଲୁଥିବା ଶ୍ରୀ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଦେଖାଇଥିଲେ। ମା ସତୀ ଏହା ଦେଖି କହିଲେ, ଏ ଦୁହେଁ ମୁନିଙ୍କ ପରି ଦେଖାଯାଉଛନ୍ତି, ଏମାନେ କିପରି ଆପଣଙ୍କର ଆରାଧ୍ୟ ହେଲେ? ଏହା କହିବା ସହିତ ମା ସତୀ ଶ୍ରୀରାମଙ୍କୁ ପରୀକ୍ଷା କରିବା ପାଇଁ ସୀତାମାତାଙ୍କ ରୂପ ଧାରଣ କରି ପ୍ରଭୁଙ୍କ ପାଖକୁ ଗଲେ। ଏହା ଦେଖି ପ୍ରଭୁ ଶ୍ରୀରାମ ସତୀ ରୂପୀ ସୀତାଙ୍କୁ କହିଲେ, ମା, ଆପଣ ଏକାକୀ କାହିଁକି ଏ ବନରେ ବୁଲୁଛନ୍ତି? ପ୍ରଭୁ ମହାଦେବ କ'ଣ ଆପଣଙ୍କ ସାଥିରେ ନାହାନ୍ତି? ବାସ୍, ଏତିକି ଶୁଣି ସତୀ ଶ୍ରୀରାମଙ୍କୁ, ଶ୍ରୀରାମ ରୂପୀ ନାରାୟଣଙ୍କୁ ଜାଣିପାରି ପ୍ରଣାମ କରିଥିଲେ। ଏହା ପ୍ରଭୁଙ୍କର ଏକପତ୍ନୀ ବ୍ରତର ପ୍ରଣାମ ସ୍ୱରୂପ ସ୍ନେହ, ଭକ୍ତି ଓ ଉତ୍ତମ ବ୍ୟବହାର ମଧ୍ୟ ସୁନ୍ଦର ନିଦର୍ଶନ ଥିଲା। ଏହା ମହାଦେବଙ୍କୁ ବହୁତ ପ୍ରସନ୍ନ କରିଥିଲା। ସେବେଠାରୁ ମହାଦେବଙ୍କ ପ୍ରିୟ ଶ୍ରୀରାମ ହେବା ସହିତ ଆରାଧ୍ୟ ମଧ୍ୟ ହୋଇଯାଇଥିଲେ। ବନ୍ଧୁମାନେ, ଏହା ମୋର ନିଜସ୍ୱ ମତ। ଯଦି କିଛି ଭୁଲ ଥାଏ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହାର ବାସ୍ତବିକତା ଠିକ୍ ଲାଗେ, ତେବେ ଲାଇକ୍ଟିଏ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁ, ଆଜି ସୋମବାରଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ମହାଦେବଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ଧନ୍ୟବାଦ, ନମସ୍କାର।